ରାୟଗଡ଼ା ପାଦାକପାଡୁ ଗାଁରେ ଅଜଣା ରୋଗର ଆତଙ୍କ। 6 ମାସ ଭିତରେ 5 ଜଣଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ତେଣୁ ଲୋକେ ଭୟଭୀତ ଅବସ୍ଥାରେ। ଗାଁ ନଳକୂପର ଦୂଷିତ ପାଣିକୁ ବ୍ୟବହାର କରି ଜଣ୍ଡିସରେ ଆକ୍ରାନ୍ତ ହେବା ସହିତ ଲୋକେ ପ୍ରାଣ ହରାଉଥିବା ଆଶଙ୍କା କରାଯାଉଛି। ଗତ ବୁଧବାର ଦିନ ଗାଁରେ 29 ବର୍ଷୀୟ ଯୁବକ ନାଗେଶ ନିଶିକାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଚାଷ କାମରୁ ଫେରିବା ପରେ ତାଙ୍କର ପେଟ ବ୍ୟଥା ଏବଂ ବାନ୍ତି ହୋଇଥିଲା। ଆଉ ସେଇଦିନ ସନ୍ଧ୍ୟାରେ ପ୍ରାଣ ହରାଇଥିଲେ ସେ। ନଳକୂପର ଲୁହାଗୁଣ୍ଡ ବାହାରୁଥିବା ବେଳେ ସେ ପାଣିକୁ ଆଦିବାସୀ ଲୋକେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ସେପଟେ କିଛି ଲୋକ ଯକ୍ଷ୍ମା ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ଗାଁରେ ପ୍ରଥମ ପର୍ଯ୍ୟାୟରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ ଆଗାମୀ ଦିନରେ ସୋଲାର ମାଧ୍ୟମରେ ଜଳ ଯୋଗାଣ ମଧ୍ୟ କରାଯିବ ବୋଲି ରାୟଗଡ଼ା ବିଡିଓ କହିଛନ୍ତି।
ଏ ପାଣି ପିଇକି ଜାଣିନୁ ଆଜ୍ଞା, ପାଣି ପିଇକି କ'ଣ ହେଇଛି ଜାଣିନୁ ସିନା। 5 ଜଣ ହେଲେଣି ସାର୍ ମରିଗଲେଣି। ଜଣ୍ଡିସ୍ ବାହାର ଜଣ୍ଡିସ୍ ରୋଗ ବୋଲି କହୁଛନ୍ତି, ସେଥିପାଇଁ ବୋଲିକି ମରିଯାଉଛନ୍ତି, ଆମେ ଜାଣିପାରୁନୁ। ବୁଧବାର ଦିନ ନାଗେଶ ନିଷ୍କା ମରିଲା ଆଜ୍ଞା, କେମିତି ମରିଲା ସେଟା ଆମେ ଜାଣିନୁ। ପାଣି ପାଇଁ ବୋଧେ ହେଉଛି ସେଥିପାଇଁ।
ଏ ନାଳର ପାଣି ୟୁଜ୍ କରୁନୁ କି ଗୋଟେ ନଦୀର ପାଣି ୟୁଜ୍ କରୁନୁ, କିନ୍ତୁ ଏ ବୋରିଂର ପାଣି ୟୁଜ୍ କରୁଛୁ ବର୍ଷ ସାରା। କିନ୍ତୁ ବୋରିଂର ପାଣି କେମିତିର ପାଣି ବାହାରୁଛି ଜଣାପଡ଼ୁନି। ହେଲେ ଲୁହା ଗୁଣ୍ଡ ମାତ୍ର ବାହାରୁଛି। ହେଲେ କେଉଁ ରୋଗରେ ମରୁଛନ୍ତି କିଛି ଜଣାପଡ଼ୁନାହିଁ। ତାଙ୍କେ ବି କେତେ ଜଣ କହୁଛନ୍ତି, କିଏ ବି କହୁଛନ୍ତି ପାଣି ଉସ୍କାର ପାଣି ପିଉଛନ୍ତି ତା ଯୋଗୁଁ ମରୁଛନ୍ତି ବୋଲି କହୁଛନ୍ତି କିଏ ବି। ଆମେ ମାନେ କେଉଁ ରୋଗରୁ ମରୁଛନ୍ତି କିଛି ଜଣାପଡ଼ୁନାହିଁ ଆଜ୍ଞା। ମରୁଛନ୍ତି ତ ଆଉ କ'ଣ ଜାଣିବ ଆଜ୍ଞା।
ଆମେ ତାକୁ ଅନ୍ୱେଷଣ କଲୁ, ଇଏ କଲୁ, ମେଡ଼ିକାଲ ବାଲା ଟ୍ରିଟମେଣ୍ଟ କରୁଛନ୍ତି। ଏତଦ୍ ବ୍ୟତୀତ ଆମର ପାଣି ବି ଯେଉଁ ସମସ୍ୟା ଅଛି, ଆମେ ତାକୁ ବର୍ତ୍ତମାନ ନୂଆ ସୋଲାର ଏଫଏସସି କରିକି ଆମେ ନୂଆ ଟ୍ୟୁବୱେଲ୍ ଗୋଟେ କରିବୁ, ସୋଲାର କରିକି ଦେବୁ। ଭୟଭୀତ ଅଛନ୍ତି ଯେଉଁ କହୁଛନ୍ତି ଆପଣ, ଆମେ ତାକୁ ଚେଷ୍ଟା କରିବୁ କେମିତି ଯେମିତି ଆଉ ଯେମିତି ଲୋକ ସୁବିଧାରେ ପାଣି ପାଇପାରିବେ। ଯେହେତୁ ମେଗାରେ ଅଛି, ମେଗା ଆମେ ଦେଖିକି ଆମେ ସୋଲାର ଗୋଟେ ବ୍ୟବସ୍ଥା କରିବୁ। ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ଯେମିତି ସୁବିଧାରେ ଲୋକଙ୍କର ଟ୍ରିଟମେଣ୍ଟ ହେଇପାରିବ, ଉତ୍ତରୋତ୍ତର ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ରହିବ, ଆମେ ଚେଷ୍ଟା କରିବୁ।